ଭିଜିଲାନ୍ସ ଜାଲରେ ଖଣ୍ଡହତା ଆରଆଇ ରାଜେନ୍ଦ୍ର ମିଶ୍ର ଏବଂ ଆରଆଇ ପଞ୍ଚାନନ ଡାଙ୍ଗ। 5000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ ବିଭାଗର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଖଣ୍ଡହତା ରାଜସ୍ୱ ଅଧିକାରୀ ରାଜେନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ରାଜସ୍ୱ ଅଧିକାରୀ ପଞ୍ଚାନନ ଡାଙ୍ଗ ଅଭିଯୋଗକାରୀଙ୍କଠାରୁ ଆରଆଇ ସଂଶୋଧନକାରୀଙ୍କଠାରୁ ଆରଓଆର୍ ସଂଶୋଧନ କରିବା ପାଇଁ ଆରଆଇ ଅଫିସଠାରେ 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସ ଅଧିକାରୀ ଓଆର୍ଆଇ ମିଶ୍ର ଏବଂ ଆର୍ଆଇ ଡାଙ୍ଗଙ୍କୁ ମାଡ଼ି ବସିଥିଲେ। ଉଭୟ ଅଧିକାରୀଙ୍କୁ ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ଅଫିସରେ ଅଟକ ରଖି ପଚରାଉଚରା କରୁଥିବା ଜଣାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ରୀତାଞ୍ଜଳି ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ ସମୟରେ ବଲାଙ୍ଗୀର ଡିଏସ୍ପି ପଳସ୍ତି ଛାତ୍ରିଆ, ଏଏସ୍ଆଇ ନନ୍ଦକିଶୋର ବଗର୍ତ୍ତି, ଝାସକେତନ ବାରିକ ପ୍ରମୁଖ ସାମିଲ ଥିଲେ।